ନା ସେଠି ବାବୁର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଯେମିତି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କରେ, ଆଜି କିନ୍ତୁ କରିପାରିଲିନି। ଆଜି ବହୁତ ଘରର କାମ ଥିଲା, କାମରେ ବ୍ୟସ୍ତ ରହି ଆଉ ଭିଡ଼ିଓ ବି କରିନଥିଲି। ଅବିକା 2ଟା ବାଜିଲାଣି, ଅବିକାଠୁ ଷ୍ଟାର୍ଟ କଲି ବ୍ଲଗ୍ କରିବା। ଆଉ ଯେହେତୁ ଘରର ବଡ଼ ପୁଅ, ସବୁ ଘର ପାଇଁ ସବୁ କିଛି କାମ କରିବାକୁ ବି ପଡ଼ୁଛି। ଆଜି କିଛି ନୂଆ ଜାଗା ବୁଲିବା ପାଇଁ ଯିବା। ଜାଗା ଏମିତିଆ ଭାଇ, ମାନେ କୁହନି କୁହନି, ପୁରା ଅଲଗା ପ୍ରକାର ଦୁନିଆର ଜାଗା ସିଏ। ଦିନର ମଜା ଠାରୁ ରାତିର ମଜା କିଛି ଅଲଗା। ମୋ ସାଙ୍ଗ ବି ତାର ଦୋକାନରୁ ଛୁଟି ନେଇଛି କି ଆଜି ବୁଲାବୁଲି କରିବା। ଆଉ ଆଜି ବି ବାହାରିବା। 4ଟା 5ଟା ହେଲେ ଟିକେ ସୂର୍ଯ୍ୟ ନଇଁ ଆସୁଥିବେ, ପୁରା ନଈ କୂଳର ଦୃଶ୍ୟ କିଛି ଅଲଗା ଥାଏ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବହୁତ ମଜା ଲାଗିବ। ଆପଣମାନେ ବି ବୁଲିବାକୁ ଆସିପାରିବେ। ଥରେ ଇମାଜିନ୍ କରନ୍ତୁ, ମହାନଦୀ କୂଳ, ଜୋବ୍ରା ବ୍ରିଜ କୂଳରେ ବୁଲିବାର ମଜା କିଛି ଅଲଗା। ସୁଲସୁଲିଆ ପବନ, ତା ମଜା କହି ହଉନି। ଆପଣମାନେ ଥରେ ବୁଲିବାକୁ ଆସନ୍ତୁ, ବୁଲିବାକୁ ଆସିଲେ ହିଁ ଜାଣିପାରିବେ। ଆଉ ମୁଁ ତ କହିଦେଲେ, ଆପଣମାନେ ଶୁଣିଦେଲେ କିଛି ଲାଭ ରହିବନି। ବୁଲିବାକୁ ଆସନ୍ତୁ। ତା ସହିତ ଆମର ଡିଅର ପାର୍କ, ମଧୁକୁଞ୍ଜ ପାର୍କ, ସବୁ ପାର୍କ ବି ବୁଲିବେ। 5ଟା ବାଜୁ, 4ଟାରୁ ଗଲେ ମଜା ଲାଗିବନି, ଖରା ବହୁତ ହଉଥିବ। 5ଟା ବାଜିଲେ ସୂର୍ଯ୍ୟ ନଇଁ ଆସୁଥିବ, ତା ମଜା କିଛି ଅଲଗା। ଚାରିପଟ ପୁରା ଚଢ଼େଇର ସାଉଣ୍ଡ, ମାନେ ପୁରା ଅଲଗା ପ୍ରକାର ମଜା ଆସିବ।
2 hours later.
ଯାଉ, 5ଟା ବି ବାଜିଗଲା, ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେବାକୁ ଆସିଲାଣି। ଅବିକା ତ ମଜା କିଛି ଅଲଗା ଲାଗିବ। ମୋ ଭାଇ ବି ତାର ଛୁଟି ନେଇକି ଆସିସାରିଲାଣି, କଲ୍ ବି କଲା, ମୁଁ ଆସି ଘରେ ପହଞ୍ଚୁଛି। ଆଉ ଡେରି ନ କରି ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ସାଙ୍ଗଟା ବି ଗାଡ଼ି ନେଇକି ଆସି ସାରିଲାଣି। ଅଇକା ଆମେ ଯାଉଛୁ ସିସୋର ବୁଲିବା ପାଇଁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଗୋଟେ ବଡ଼ ଘର, ସେଇଟା ହେଉଛି ଆମର ଇଣ୍ଡୋର ଷ୍ଟାଡିୟମ। ଏଇଟା ଆମର ମଧୁକୁଞ୍ଜ ପାର୍କ। ଟିକେ ଆଉ ଗଲା ପରେ ପଡ଼ିବ ବାଁ ପଟେ ଡିଅର ପାର୍କ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡିଅର ପାର୍କ। ଏଇଟା ଆମର ବାଲି ପଡ଼ିଆ। କଟକର ବଡ଼ ଯାତ୍ରା ହେଉଛି ଐତିହାସିକ ବାଲିଯାତ୍ରା। ଯେହେତୁ କରୋନା ସିଚୁଏସନକୁ ଦେଖିକି ଆଉ 2 ବର୍ଷ ହେବ ବାଲିଯାତ୍ରା ବି ହେଇପାରୁନି। ଆମେ ଆସି ପହଞ୍ଚିଗଲୁ ସିସୋର ବୋଟିଂ ପ୍ଲେସ୍ରେ। ଦୂରରୁ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଟିକେଟ୍ କାଉଣ୍ଟର ପାଖରେ। ଟିକେଟ୍ କାଉଣ୍ଟର ବହୁତ ଭିଡ଼ ଥିଲା ଆଉ ଟିକେଟ୍ କାଉଣ୍ଟର ଭିତରେ ଏଣ୍ଟ୍ରି କଲାବେଳେ ଭିଡ଼ିଓ କରିହେଲାନି। ବାକି ଆମେ ଭିତରକୁ ଆସିଗଲୁଣି। ଧୀରେ ଧୀରେ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲାଣି। ତାପରେ ଧୀରେ ଧୀରେ ନଜାରା ବି ବଦଳି ବଦଳି ଯାଉଛି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ନଈ କୂଳର ଦୃଶ୍ୟଟା। ଭାଇ, ଯାହାର ବି ଗର୍ଲଫ୍ରେଣ୍ଡ ଅଛି, ଏବେ ଯାକେ ପଟିନି ଯଦି, ତାକୁ ସିସୋର ବୋଟିଂ ପ୍ଲେସ୍କୁ ନେଇକି ଆସ। ପୁରା ପାଣି ମଝିରେ ଘର, ମଝିରେ ରହି ଗୋଟେ ପ୍ରପୋଜ ମାରିବ, ସିଓର ତମକୁ ତମ ଗର୍ଲଫ୍ରେଣ୍ଡ ହଁ ମାରିବ। କମ୍ ଲୋକ ବୋଟିଂ କରୁଛନ୍ତି, ଯେହେତୁ ଏକା ମହାନଦୀରେ କୁମ୍ଭୀର, ଥଣ୍ଟିଆ କୁମ୍ଭୀର ଛଡ଼ା ହେଇଛି। ସେଥିପାଇଁ ଆମେ ବି ଯାଇଥିଲୁ ବୋଟିଂ କରିବାକୁ। ଡର ବି ଲାଗିଲା, କାଳେ କୁମ୍ଭୀର ବାହାରିବ କି। ଫାର୍ଷ୍ଟ ଟାଇମ୍ ଆଜି ପବ୍ଲିକ ପ୍ଲେସ୍ରେ ଭିଡ଼ିଓ ସୁଟ୍ କରୁଛି। ସମସ୍ତେ ବାରମ୍ବାର ଖାଲି ମୁହଁ କରିନେଉଛନ୍ତି।
ଭାଇ, ଡର ନା, ଯାହା କହିବା ଅଛି ପୁରା ଖୋଲିକି କହ। ଡରିବୁ ଭାଇ, ଜୀବନରେ କିଛି କରିପାରିବୁନି।
ସେଇଟା ବି ସତ କଥା, ଡରିକି ରହିଲେ ଜୀବନରେ କିଛି କରିହବନି। ଯାହା କୁହ ଭାଇ, ଆଜି ବହୁତ ଏନ୍ଜୟ ହେଲା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣମାନେ ବି କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୋ ଭାଇ ତ ଆଜି ପୁରା ବୁଲିଲା, ଏନ୍ଜୟ କଲା, ସିଏ ବି କ'ଣ କହିବ କହୁଛି।
ଭାଇ, କେତେ ଦିନ କାମ ଭିତରେ ଆଜି ମୋ ଭାଇ ସହିତ ଆସିଛି ବାହାରକୁ। ଆଉ ଆପଣ ମାନେ ବି ଆସନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ ଥରେ। ଆଉ ଏଇ ଜାଗା ନାଁ ତ କହିଲେ କିଛି ନ ସରେ, ସିସୋର ଭଟା। ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ଅଧିକ କିଛି କହିବିନି। ଆଉ ପ୍ଲିଜ୍ ମୋ ଭାଇକି ଟିକେ ସପୋର୍ଟ କର।
ମୁଁ ତ 5ଟା ବେଳୁ ଆସି ସାରିଥିଲି, ହେଲେ କିନ୍ତୁ ଦିନର ନଜାରା ଠାରୁ ରାତିର ନଜାରା ବହୁତ ଅସମ ଥିଲା। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ତାପରେ ଆପଣମାନେ ଜାଣିବେ।
ପ୍ଲେସ୍ଟା କେମିତିଆ। ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁ ସବୁଠୁ ବଢ଼ିଆ ଜାଗା ଇଏ। ଫ୍ୟାମିଲି ନେଇକି ଆସନ୍ତୁ କି ଗର୍ଲଫ୍ରେଣ୍ଡ ସହିତ ଆସନ୍ତୁ, ସବୁଠୁ ବଢ଼ିଆ ଜାଗା ହେଉଛି ଏଇଟା। କଟକର ଗୋଟେ ଜାଗା କହିଲେ ଆମର ବୋଟିଂ ପ୍ଲେସ୍ ସବୁଠୁ ବଢ଼ିଆ ଜାଗା। ଆଉ ରହୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।